Hello, welcome to AP Knowledge Center. ଆଜି ହେଉଛି 4 ଜାନୁଆରୀ 2023। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Union Home Minister Amit Shah recently launched which app for the Border Security Force? Union Home Minister Amit Shah recently ଏମାନଙ୍କ ମଧ୍ୟରୁ କେଉଁ ଆପ୍ଟିକୁ ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. The Nijat campaign of which state police has won the International Association of Chiefs of Police Award 2022? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ନିଜାତ କ୍ୟାମ୍ପେନ୍ଟି International Association of Chiefs of Police Award 2022 ଜିତିଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଛତିଶଗଡ଼। ତ ଛତିଶଗଡ଼ ପୋଲିସର ନିଜାତ କ୍ୟାମ୍ପେନ୍ 2022ର International Association of Chief of Police Award ଜିତିଛନ୍ତି। ତ International Association of Chief of Police, ଏହା ଗୋଟେ US based international organisation ଅଟେ। ତ ଏହା ଛତିଶଗଡ଼ର ଆଣ୍ଟି ଡ୍ରଗ୍ ଏବଂ ଇଲିସିଟ୍ ଲିକର କ୍ୟାମ୍ପେନ୍ ନିଜାତକୁ ଲିଡରସିପ୍ ଇନ୍ କ୍ରାଇମ୍ ପ୍ରିଭେନ୍ସନ୍ କ୍ୟାଟେଗୋରୀରେ ଏହି ଆୱାର୍ଡ଼ଟି ପ୍ରଦାନ କରିଛନ୍ତି। ତ ଡ୍ରଗ୍ ଏବଂ ଇଲିସିଟ୍ ଲିକ୍ୱରକୁ କିଭଳି ବନ୍ଦ କରାଯାଇପାରିବ, ସେଥିପାଇଁ ଛତିଶଗଡ଼ ଦ୍ୱାରା ଏହି ନିଜାତ କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଥିଲା ଏବଂ ଏହି ନିଜାତ କ୍ୟାମ୍ପେନ୍ଟି ଆଇଏସିପି ଦ୍ୱାରା ଲିଡରସିପ୍ ଇନ୍ କ୍ରାଇମ୍ ପ୍ରିଭେନ୍ସନ୍ କ୍ୟାଟେଗୋରୀରେ ଆୱାର୍ଡ଼ ଜିତିଛି। ତ ଛତିଶଗଡ଼ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ରାୟପୁର। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେଶ ବାଘେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଦେଖିବା ଏହାର ପରବର୍ତ୍ତୀ question. Which of the following has launched the Prajwala Challenge? ଏମାନଙ୍କ ମଧ୍ୟରୁ କେଉଁ ମନ୍ତ୍ରାଳୟ ରିସେଣ୍ଟଲି ପ୍ରଜ୍ୱଳା ଚ୍ୟାଲେଞ୍ଜଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, Ministry of Rural Development. So Government of ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଅଣ୍ଡରରେ ଥିବା ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ ଦ୍ୱାରା ପ୍ରଜ୍ୱଳା ଚ୍ୟାଲେଞ୍ଜଟିକୁ ଲଞ୍ଚ କରାଯାଇଛି। ତ ରୁରାଲ ଡେଭଲପମେଣ୍ଟ ପାଇଁ ନୂତନ ଆଇଡ଼ିଆ, ସଲ୍ୟୁସନ୍ ପାଇଁ ଏହି ପ୍ରଜ୍ୱଳା ଚ୍ୟାଲେଞ୍ଜଟିକୁ ଲଞ୍ଚ କରାଯାଇଛି। ତ ଏହା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। ତ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର ୟୁନିୟନ ମିନିଷ୍ଟର ହେଉଛନ୍ତି ଗିରିରାଜ ସିଂ। ଦେଖିବା ଏହାର ପରବର୍ତ୍ତୀ question. India's first under water metro service will start at which place? ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସର୍ଭିସ୍ କେଉଁ ସ୍ଥାନରେ ଆରମ୍ଭ ହେବାକୁ ଯାଉଛି? ଏହାର ଆନ୍ସର ହେଉଛି ଅପସନ୍ ବି, କୋଲକାତା। ସୋ ୱେଷ୍ଟ ବେଙ୍ଗଲର କୋଲକାତାଠାରେ ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସର୍ଭିସ୍ ଆରମ୍ଭ ହେବାକୁ ଯାଉଛି। କୋଲକାତା ମେଟ୍ରୋ ରେଲ୍ କର୍ପୋରେସନ୍ ଅନୁଯାୟୀ ଡିସେମ୍ବର 23, 2023 ଡିସେମ୍ବର ସୁଦ୍ଧା ଏହି under water metro rail service ଆରମ୍ଭ ହେଇଯିବ। ତ ଏହି ଇଷ୍ଟ ୱେଷ୍ଟ କରିଡର, କୋଲକାତା ମେଟ୍ରୋର ଏହି ଇଷ୍ଟ ୱେଷ୍ଟ କରିଡର, ଏହା 15 କିଲୋମିଟର ଲମ୍ବା ଅଟେ, ଯାହା ସଲ୍ଟ ଲେକ୍ ଷ୍ଟାଡିୟମରୁ ହାୱଡ଼ା ପର୍ଯ୍ୟନ୍ତ ଏହି କରିଡରଟି ଲମ୍ବିଛି। ତ ଏହା 2023 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ ଏହା କୋଲକାତାରେ ଏହି under water metro rail service ଆରମ୍ଭ ହେଉଛି। ତ ୱେଷ୍ଟ ବେଙ୍ଗଲ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି କୋଲକାତା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ ଏବଂ ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ସି.ଭି. ଆନନ୍ଦ ବୋଷ। ଦେଖିବା ଏହାର ପରବର୍ତ୍ତୀ question. Which teams won the Khelo India Youth Games 2022 women's and men's under 18 hockey qualifiers respectively? ଏମାନଙ୍କ ମଧ୍ୟରୁ କେଉଁ ଟିମ୍ ଗୁଡ଼ିକ 2022ର Khelo India Youth Games women's and men's under 18 hockey qualifiers କୁ ଜିତି ଯାଇଛନ୍ତି? ଏହାର ଆନ୍ସର ହେଉଛି option D, Haryana and Madhya Pradesh. So ହରିୟାଣାର ମହିଳା ଟିମ୍ 2022ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର women's under 18 hockey qualifiers ଜିତି ଯାଇଛନ୍ତି ଏବଂ ମଧ୍ୟପ୍ରଦେଶର ପୁରୁଷ ଟିମ୍ ଏହି 2022ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ମେନ୍ସ ଅଣ୍ଡର 18 ହକି କ୍ୱାଲିଫାୟରକୁ ଜିତି ଯାଇଛନ୍ତି। ତ ଏହି ଖେଲୋ India Youth Games 2022 Under 18 hockey qualifiers ଭୁବନେଶ୍ୱରରେ ଆୟୋଜିତ ହେଇଥିଲା ଏବଂ ଏହା ସହିତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022 ପାଇଁ ହରିୟାଣା, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଝାଡ଼ଖଣ୍ଡର ମହିଳା ଦଳ କ୍ୱାଲିଫାଏ କରିଛନ୍ତି। ସେହିଭଳିଆ ପୁରୁଷ ଦଳ ମଧ୍ୟ, ମଧ୍ୟପ୍ରଦେଶ, ଓଡ଼ିଶା, ହରିୟାଣା, ଝାଡ଼ଖଣ୍ଡର ପୁରୁଷ ଦଳ ମଧ୍ୟ ଏହି ୟୁଥ୍ ଗେମ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has become the 78th chess Grandmaster of India? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର 78ତମ ଚେସ୍ ଗ୍ରାଣ୍ଡମାଷ୍ଟର ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କୌସ୍ତୁଭ ଚାଟାର୍ଜୀ। ସୋ କୌସ୍ତୁଭ ଚାଟାର୍ଜୀ ଇଣ୍ଡିଆର 78ତମ ଚେସ୍ ଗ୍ରାଣ୍ଡମାଷ୍ଟର ହେଇଛନ୍ତି। ତ 19 ବର୍ଷ ବୟସ୍କ କୌସ୍ତୁଭ ଚାଟାର୍ଜୀ ୱେଷ୍ଟବେଙ୍ଗଲର କୋଲକାତାରୁ ଅଟନ୍ତି ଏବଂ ସେ ୱେଷ୍ଟବେଙ୍ଗଲର 10th grandmaster ଅଟନ୍ତି। ଇଣ୍ଡିଆର 78th ଏବଂ ୱେଷ୍ଟବେଙ୍ଗଲର 10th grandmaster ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who recently won India's first silver medal at the World Chess Blitz Championship? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆ ପାଇଁ ୱାର୍ଲଡ ଚେସ୍ ବ୍ଲିଜ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ସିଲଭର ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କନେରୁ ହମ୍ପି। ସୋ କନେରୁ ହମ୍ପି ଇଣ୍ଡିଆ ପାଇଁ ୱାର୍ଲଡ ଚେସ୍ ବ୍ଲିଜ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ସିଲଭର ମେଡାଲ ଜିତିଛନ୍ତି। ବିଶ୍ୱନାଥ ଆନନ୍ଦଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ଭାବରେ ୱାର୍ଲଡ ଚେସ୍ ବ୍ଲିଜ୍ ଚାମ୍ପିଅନସିପ୍ରେ ଏକ ମେଡାଲ ଜିତିଛନ୍ତି। ତ କନେରୁ ହମ୍ପି 2022ର Women's World Chess Blitz ଚାମ୍ପିଅନସିପ୍ରେ silver medal ଜିତିଛନ୍ତି, ଯେଉଁ ଚାମ୍ପିଅନସିପ୍ଟି କାଜାକସ୍ତାନର ଅଲମାତିଠାରେ ଆୟୋଜିତ ହେଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Which of the following has launched the first batch of new generation of Starlink satellites into Earth's orbit? ଏମାନଙ୍କ ମଧ୍ୟରୁ କେଉଁଟି ଷ୍ଟାରଲିଙ୍କ ସାଟେଲାଇଟ୍ର ନ୍ୟୁ ଜେନେରେସନ୍ର ଫାର୍ଷ୍ଟ ବ୍ୟାଚ୍ ସାଟେଲାଇଟ୍କୁ ରିସେଣ୍ଟଲି ଅର୍ଥ ଅର୍ବିଟ୍କୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସ୍ପେସ୍ ଏକ୍ସ। ତ ସ୍ପେସ୍ ଏକ୍ସ ରିସେଣ୍ଟଲି ଷ୍ଟାରଲିଙ୍କ ସାଟେଲାଇଟ୍ର ନ୍ୟୁ ଜେନେରେସନ୍ର ପ୍ରଥମ ବ୍ୟାଚ୍ର ସାଟେଲାଇଟ୍କୁ ଅର୍ଥ ଅର୍ବିଟ୍କୁ ଲଞ୍ଚ କରିଛନ୍ତି। ତ ଏହି ପ୍ରଥମ ବ୍ୟାଚ୍ରେ 54, 54ଟି ଷ୍ଟାରଲିଙ୍କ ସାଟେଲାଇଟ୍କୁ ଲଞ୍ଚ କରାଯାଇଛି ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ମାଧ୍ୟମରେ। ତ ଏହି ରକେଟ୍ଟିକୁ ୟୁଏସ୍ର କେପ୍ କେନାଭେରାଲଠାରେ ଥିବା ୟୁଏସ୍ ଏୟାରଫୋର୍ସ ବେସ୍ ଠାରୁ ଲଞ୍ଚ କରାଯାଇଛି ଏବଂ ଏହା 2022ରେ ସ୍ପେସ୍ ଏକ୍ସର 60ତମ ସକ୍ସେସଫୁଲ୍ ମିଶନ ଥିଲା। ତ ସ୍ପେସ୍ ଏକ୍ସ ଦ୍ୱାରା ଏହି ରକେଟ୍ ଲଞ୍ଚ କରାଯାଇଛି, ଯେଉଁଥିରେ ରହିଛି 54ଟି ସେକେଣ୍ଡ ଜେନେରେସନ୍ର ଷ୍ଟାରଲିଙ୍କ ସାଟେଲାଇଟ୍। ତ ସ୍ପେସ୍ ଏକ୍ସ ଦ୍ୱାରା ଲଞ୍ଚ ହେଇଛି, ତ ତା ବିଷୟରେ ଟିକେ ଦେଖିଦେବା। ସ୍ପେସ୍ ଏକ୍ସର ଫାଉଣ୍ଡେସନ୍ ହେଇଥିଲା 2002 ମାର୍ଚ୍ଚ 14ରେ। ଏହାର ହେଡ଼କ୍ୱାର୍ଟର ହେଇଛି ୟୁଏସ୍ର କାଲିଫର୍ଣ୍ଣିଆଠାରେ ଏବଂ ଏହାର ସିଇଓ ହେଉଛନ୍ତି ଏଲନ୍ ମସ୍କ। ଦେଖିବା ଏହାର ପରବର୍ତ୍ତୀ question. According to Bloomberg, who has become the only person in history to lose 200 billion US dollar from their net worth? ବ୍ଲୁମବର୍ଗର report ଅନୁସାରେ ଏମାନଙ୍କ ମଧ୍ୟରୁ କିଏ ଇତିହାସରେ ପ୍ରଥମ ବ୍ୟକ୍ତି ଭାବରେ ନିଜ ସମ୍ପତ୍ତିରୁ 200 ବିଲିୟନ ୟୁଏସ୍ ଡଲାର ସମ୍ପତ୍ତି ହରାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଏଲନ୍ ମସ୍କ। ତ ଏଲନ୍ ମସ୍କ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ ନିଜ ସମ୍ପତ୍ତିର 200 billion US dollar ହରାଇଛନ୍ତି। ତ ଏଲନ୍ ମସ୍କ 2021ରେ ତାଙ୍କର ସମ୍ପତ୍ତି 340 ବିଲିୟନ ୟୁଏସ୍ ଡଲାରରେ ପହଞ୍ଚିଥିଲା, ଯାହା ସହିତ ସେ ୱାର୍ଲଡର ରିଚେଷ୍ଟ ପର୍ସନ୍ ହେଇଥିଲେ। କିନ୍ତୁ ରିସେଣ୍ଟଲି ଟ୍ୱିଟରର ଆକ୍ୱିଜିସନ୍ ପରେ ସେ ସେଥିରେ ବ୍ୟସ୍ତ ରହିବା ଫଳରେ ଟେସ୍ଲାର ସେୟାର ପ୍ରାଇସ୍ କମିଯାଇଥିଲା, ଯାହାଫଳରେ ତାଙ୍କର ସମ୍ପତ୍ତି 137 ବିଲିୟନ ୟୁଏସ୍ ଡଲାରକୁ ଖସି ଆସିଛି। ତ ସେ ଇତିହାସରେ ପ୍ରଥମ ବ୍ୟକ୍ତି ଭାବରେ 200 ବିଲିୟନ ୟୁଏସ୍ ଡଲାରର ସମ୍ପତ୍ତି ହରାଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Luiz Inacio Lula da Silva has been sworn in as the president of which country for the third time? Luiz Inacio Lula da Silva recently କେଉଁ ଦେଶର ପ୍ରେସିଡେଣ୍ଟ ଭାବରେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି option D, Brazil. Show Luiz Inacio Lula da Silva ତୃତୀୟ ଥର ପାଇଁ ବ୍ରାଜିଲର ପ୍ରେସିଡେଣ୍ଟ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଲୁଲା ଦା ସିଲଭା 2003ରୁ 2011 ପର୍ଯ୍ୟନ୍ତ ଦୁଇଥର ପ୍ରେସିଡେଣ୍ଟ ଆକାରରେ, ବ୍ରାଜିଲର ପ୍ରେସିଡେଣ୍ଟ ଆକାରରେ କାର୍ଯ୍ୟ କରିଥିଲେ। ତ ଏଠି ବ୍ରାଜିଲ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବ୍ରାଜିଲିଆ, ଏହାର କରେନ୍ସି ହେଉଛି ରିଆଲ ଏବଂ ଏହାର ପ୍ରେସିଡେଣ୍ଟ ଭାବରେ ଏବେ ଶପଥ ଗ୍ରହଣ କଲେ ଲୁଇ ଇନାଜିଓ ଲୁଲା ଦା ସିଲଭା। ଦେଖିବା ଏହାର ପରବର୍ତ୍ତୀ question. Arata Isozaki, who recently passed away, was which of the following? Arata Isozaki, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହୋଇଛି, ସେ ଏମାନଙ୍କ ମଧ୍ୟରୁ କ'ଣ ଥିଲେ? ଏହାର ଆନ୍ସର ହେଉଛି option A, architect. So famous Japanese architect Arata ଆଇସୋଜାକିଙ୍କର recently 91 years ଏଜ୍ରେ ଦେହାନ୍ତ ହେଇଛି। ତ ଆରାତା ଆଇସୋଜାକି ଜଣେ ଜାପାନିଜ୍ ଆର୍କିଟେକ୍ଟ, ଅର୍ବାନ୍ ଡିଜାଇନର ଏବଂ ଥିଓରିଷ୍ଟ ଥିଲେ। ତାଙ୍କୁ 1986ରେ ରିବା ଗୋଲ୍ଡ ମେଡାଲ ଏବଂ 2019ରେ ପ୍ରିଜକର ଆର୍କିଟେକ୍ଚର ପ୍ରାଇଜ୍ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ Columbia university, Harvard university, Yale university ଭଳି ପ୍ରସିଦ୍ଧ ୟୁନିଭର୍ସିଟିରେ ଶିକ୍ଷାଦାନ କରିଥିଲେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି option C. So Union Home Minister Amit Shah recently Border Security Force ପାଇଁ ପ୍ରହରୀ ନାମକ ଏକ ଆପ୍କୁ ଲଞ୍ଚ କରିଛନ୍ତି। ସୋ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.